କେନ୍ଦୁଝର ହାଟଡିହି ଭାଟିଆଶୁଣି ପଡ଼ିଆରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମକର ମେଳା। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ନେଇ ଆଶା କରାଯାଉଛି। ମଙ୍ଗଳବାର ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମା ଭାଟିଆଶୁଣୀଙ୍କ ନିକଟରେ ଆରମ୍ଭ ହୋଇଛି ହୋମଯଜ୍ଞ। କଳସ ଶୋଭାଯାତ୍ରା ପରେ ହୋମଯଜ୍ଞ ସହିତ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ମା ଭାଟିଆଶୁଣୀଙ୍କ ନିକଟରେ ପୂଜାର୍ଚ୍ଚନା କରିଛନ୍ତି। ସୁଚାରୁ ରୂପେ ପୂଜାର୍ଚ୍ଚନା କରିବା ପାଇଁ କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାର ଆୟୋଜନ କରାଯାଇଛି।
ମାଙ୍କର ମହିମା ବହୁତ ଦିନ ହେଲା ରହିଆସିଛି। ଆମ ଜନ୍ମ ନାହିଁ ଆଜ୍ଞା, ବହୁତ ଦିନରୁ ମାଆଙ୍କର ପୂଜା ଏଠି ହେଉଛି। ଏଠି ଘଞ୍ଚ ଜଙ୍ଗଲ ଥିଲା, ଯାହାଙ୍କୁ ମାଆଙ୍କର କରୁଣା ଅନୁସାରେ ନିଶ୍ଚିତ ଭାବରେ ଆଜି ଉନ୍ନତି ହୋଇଛି। ଇଏ ମାଆଙ୍କର କରୁଣା ମହିମା, ଯାହାକି ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ମାନସିକ ନେଇ। ଯେକୌଣସି ମାନସିକ କରୁଛନ୍ତି ଆଜ୍ଞା, ମାଆଙ୍କ କତିରେ ନିଶ୍ଚିତ ଭାବରେ ପୂରଣ ହେଉଛି। ସରକାରଙ୍କ କତିରେ ଆମେ ଟିକେ ଅନୁରୋଧ କରୁଛୁ ଆଉ ଟିକେ ଉନ୍ନତି କରିବା ପାଇଁ। ନିଶ୍ଚିତ ଭାବରେ ଏଠି ଗୋଟେ ଭଲ ସୁନ୍ଦର ମନ୍ଦିର, ପରିବେଶ ଟିକେ ସଫାସୁତୁରା ରଖିବା ପାଇଁ ଆମେ ଅନୁରୋଧ କରୁଛୁ।
ଦୀର୍ଘ 50 ବର୍ଷ ନୁହେଁ ତ 100 ବର୍ଷ ପୂର୍ବ, ଆମେ ଆସିକି 52-53 ବର୍ଷ ହେଲାଣି ଆମେ ଠାକୁରାଣୀକି ଦେଖୁଛୁ। ଆ ପୂର୍ବରୁ ଆମ ଜେଜେବାପା ଅମଳରେ ଠାକୁର ପୂଜା କରାହେଉଛି। ଇଏ ପ୍ରଥମେ ଗୋଟିଏ ଛୋଟିଆ ଗଛଟେ, ଗଛ ସ୍ତମ୍ଭଟେ ଥିଲା। ସେ ବର୍ତ୍ତମାନ ଯାଉ ଠାକୁରଙ୍କ ଦୟାରୁ ବହୁତ ଉନ୍ନତି ପଥକୁ ଚାଲିଯାଇଛି। ଆଉ ଆଗରୁ 1000 2000 ଆସୁଥିଲେ, ଏବେ ଲକ୍ଷ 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 ଭକ୍ତ ଆସି ଆମ ଗହଣରେ ପୂଜା କରି ଅର୍ଚ୍ଚନା କରି ଯାଉଛନ୍ତି। ଯାହାର ଯାହା ମାନସିକ ଅଛି, ସେମାନେ ଘୋଡ଼ା ଦ୍ୱାରା ଠାକୁର ପୂଜା ଦ୍ୱାରା ସମସ୍ତଙ୍କ ମାନସିକ ପୂରଣ ହୋଇଯାଉଛି।